ଆଉ ହାତ ଗଣତି କେଇଟା ଦିନ ପରେ ବିଦାୟ ନେବ 2022, ଆସିବ ନୂଆବର୍ଷ 2023। ନୂଆ ଆଶା ଆକାଂକ୍ଷା ନେଇ ନୂଆବର୍ଷକୁ ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି ବିଶ୍ୱବାସୀ। ନୂଆବର୍ଷର ଆଗମନକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ କଟକର ବିଭିନ୍ନ କ୍ଲବ ହୋଟେଲରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିରୋ ନାଇଟ୍ରେ ଦେଖିବାକୁ ମିଳିବ ବିଭିନ୍ନ ମଡେଲଙ୍କ ପରଫର୍ମାନ୍ସ। କେଉଁଠି କୋଲକାତା ତ ପୁଣି କେଉଁଠି ମୁମ୍ବାଇ କଳାକାର ଆସିବେ, ତା ସହ ରଷିଆନ୍ ବେଲି ଡ୍ୟାନ୍ସ ଯାଦୁ ଦେଖିବାକୁ ମିଳିବ। ସେପଟେ କଟକର ଅନ୍ୟତମ କ୍ଲବ ଓସିଏ କ୍ଲବ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଜୋରଦାର କରିଛି। କଟକର ବିଭିନ୍ନ କ୍ଲବ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ବ୍ୟାପକ ଆୟୋଜନ। ଚଳିତ ବର୍ଷ ଓସିଏ କ୍ଲବରେ ଓଡ଼ିଆ ଷ୍ଟାର ତଥା ବଲିଉଡ ସିଙ୍ଗର ଋତୁରାଜ ମହାନ୍ତି, ଲକିଂ ଆଣ୍ଡ ପପିଂ ଷ୍ଟାର ହରିହରଙ୍କ ସହ ରଷିଆନ୍ ବେଲି ଡ୍ୟାନ୍ସ ମୁଖ୍ୟ ଆକର୍ଷଣ ରହିବ। ସେହିପରି ସହରର ସର୍ବପୁରାତନ କଟକ କ୍ଲବରେ ମଧ୍ୟ ଜିରୋ ନାଇଟ୍ ପାଇଁ ମୁମ୍ବାଇରୁ ଡ୍ୟାନ୍ସ ଗ୍ରୁପ୍ ସହ ଅନେକ ବଲିଉଡ ଏବଂ ଅଲିଉଡ କଳାକାରଙ୍କ କାର୍ଯ୍ୟକ୍ରମ ରହିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ହୋଟେଲରେ ଫୁଡ୍ କୋର୍ଟ ମଧ୍ୟ କରାଯିବ। ଷ୍ଟାର୍ଟର ସହ veg, non veg, Chinese, continental food ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିରୋ ନାଇଟ୍ ଓ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରିପାରେସନ୍ ତ ବହୁତ ଜୋରଦାରରେ ଚାଲିଛି। ଆମର ଯେଉଁ 31st ନାଇଟ୍ର ଇଭେଣ୍ଟଟା ଆମେ ଷ୍ଟାଡ଼ିୟମରେ ଆରେଞ୍ଜ କରୁଛୁ, ସବୁଠୁ ବଡ଼ ମେଗା ଇଭେଣ୍ଟ ଭଳିଆ ହେବ। ଆମର ବହୁତ ନାମୀ ଦାମୀ ଆପଣଙ୍କର ବଲିଉଡ଼ ସିଙ୍ଗର ପ୍ରତିଭା ସିଂ ଅଛନ୍ତି, ଓଡ଼ିଆ ସିଙ୍ଗର ଋତୁରାଜ ଅଛନ୍ତି, ଲକିଂ କପିଂର ମାଷ୍ଟର ହରିହର ଦାସ ଅଛନ୍ତି। ଆମର ବେଲୁନ୍ ଶୋ ବି ହେବ, କ୍ରାକର ଶୋ ବି ହେବ, ରସିଆନ୍ ଡାନ୍ସର୍ସ ବି ଅଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟର ଭଳିଆ ସଜା ହେଇଛି ପରଫର୍ମାନ୍ସ ଗୁଡ଼ାକ, ଯେଉଁଥିରେ ଆମର ମେମ୍ବରମାନେ ଆସିବେ, ତ ସେ ତାଙ୍କ ଗେଷ୍ଟ ସହିତ ବି ଆସିପାରିବେ, ଆସିକି ସେଇଟାକୁ ଏନ୍ଜୟ କରିବେ ଆଉ ସେଇ ନ୍ୟୁ ଇୟର୍ର ଉପଲବ୍ଧ ନେବେ। ଦେଖନ୍ତୁ, ଲୋକଙ୍କ ଭିଡ଼ ଦୃଷ୍ଟିରୁ ତ ଆମେ ସବୁକିଛି ସେଥିପାଇଁ ଷ୍ଟାଡ଼ିୟମ୍ ଭିତରେ ବହୁତ ଖୋଲା ମଇଦାନରେ କରୁଛୁ। ତ ବେଶୀ ଭିଡ଼ ହେଲେ ବି ଆମକୁ ଏତେ ମାନେ କଞ୍ଜେଷ୍ଟେଡ଼ ଲାଗିବନି। ତା ଦ୍ୱାରା ଆମର ଯେତିକି ସବୁ କୋଭିଡ଼ ପ୍ରୋଟୋକଲ୍ସ ଅଛି, ଆମେ ସମସ୍ତଙ୍କୁ ଅଲରେଡ଼ି ମେଲ୍ କରିସାରିଛୁ କି ଆପଣମାନେ ଇଭେଣ୍ଟରେ ଯେଉଁମାନେ ଆସିବେ ଅଲରେଡ଼ି ମାସ୍କ ପିନ୍ଧିକି ଆସିବେ। ଆଉ ଆମର ଏଣ୍ଟ୍ରାନ୍ସ ଗେଟ୍ରେ ହିଁ ଆମର ମାସ୍କ ଆଉ ସାନିଟାଇଜର୍ର ସୁବିଧା ସୁଯୋଗ ସବୁ ରହିଥିବ। ସେଥିରେ କିଛି କାହାକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ।
ଆପଣ ଜାଣିଛନ୍ତି ଯେ ନ୍ୟୁ ଇୟର୍ ସିଜନ୍ ଆସିଗଲା। ଫାର୍ଷ୍ଟ ତ ଖ୍ରୀଷ୍ଟମାସ ସେଲିବ୍ରେସନ୍ସ ହେବ। କଟକରେ ବହୁତ ପୁରାତନ ଚର୍ଚ୍ଚ ଗୁଡ଼ାକ ଅଛି, ସେଇଠି ମଧ୍ୟ ଲୋକେ ଖୁସିର ସହିତ ଖ୍ରୀଷ୍ଟମାସ ଫାର୍ଷ୍ଟ ସେଲିବ୍ରେସନ୍ କରିବେ ଏବଂ ଦେନ୍ ନ୍ୟୁ ଇୟର୍ ସେଲିବ୍ରେସନ୍ସ ବି ଆରମ୍ଭ ହେବ। ଆମେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ ପୋଲିସ ଷ୍ଟେସନ୍ସକୁ ଅଲରେଡ଼ି ବ୍ରିଫ୍ କରାହେଇଛି ଯେ ତୀକ୍ଷ୍ଣ ନଜର ରଖିବେ। ମୁଖ୍ୟତଃ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ହୁଲିଗାନିଜମ୍ ଏ ପ୍ରକାରର ଯେମିତି ପରିସ୍ଥିତି ସହରରେ କ୍ରିଏଟ୍ ନ ହେଉ ଏବଂ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରିବେ ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ, ସେଇ ହିସାବରେ ଆମର ଗୋଟେ ମୁଖ୍ୟ ବ୍ରିଫିଂ କରାହେଇଛି ସମସ୍ତଙ୍କୁ। ଏବଂ ଲୋକ ବହୁତ ପରିମାଣରେ ବାହାରେ ବି କୋଇ ବାହାରିବେ ଏବଂ ସେଲିବ୍ରେଟ୍ କରିବେ, ସେଥିପାଇଁ ଖ୍ରୀଷ୍ଟମାସରେ ବି ଏବଂ ନ୍ୟୁ ଇୟର୍ ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଖରେ ଯେତେ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ କରାଯିବ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟରେ। ସିଟି ଭିତରେ ଟ୍ରାଫିକ୍ ରେଗୁଲେସନ୍ସ ବି କରାଯିବ ଏବଂ କମିଶନରେଟ୍ ପୋଲିସର ତତ୍ପରତାର ସହିତ ଏଇ ନ୍ୟୁ ଇୟର୍ ସେଲିବ୍ରେସନ୍ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଉପଭୋଗ କରିବେ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।